ସକାଳୁ ସକାଳୁ ଘୋଡ଼ା ଆସି ଆଜି ଆମ ଗାଁରେ କାହିଁକି? ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଲିପୁନ। ଆଜି ସକାଳୁ ସକାଳୁ ମୁଁ ଘରୁ ବାହାରିଲା ସମୟରେ ଦେଖିଲି ଯେ ଆମ ଗାଁକୁ ଗୋଟେ ଘୋଡ଼ା ବୁଲେଇବାକୁ ଆଣିଥିଲେ। ଆଉ ଏଇ ଚାରିଟା ଛୁଆକୁ ଟିକେ ଦେଖ, ଘୋଡ଼ାକୁ ଦେଖିକି କେତେ ଖୁସି ହେଉଛନ୍ତି। ଏପଟେ ମୋ ଭଉଣୀ ଛୁଆ ଘରୁ ଚାଉଳ ଆଣିକି ଘୋଡ଼ାର ମାଲିକକୁ ଦେଇ ଦେଇଥିଲା। ଆଉ ଏଇ ଦୁଇଟା ବିଲେଇକୁ ଟିକେ ଦେଖ, ଗଛ ଉପରକୁ ଉଠିକି କେମିତି ହେଉଛନ୍ତି। ତ ଆଜି ଆମ ବିଲରେ ତଳା ଲଗେଇବାର ଥିଲା, ତ ସେଥିପାଇଁ ଠାକୁରମୁଣ୍ଡା ଲାଇନ ମୋ ଅପାମାନଙ୍କ ଗାଁରୁ ଲୋକ ବି ପହଞ୍ଚି ଯାଇଥିଲେ। ତ ସେଥିପାଇଁ ମୋ ନାନା ଚାଉଳକୁ ଧୋଇକି ରୋଷେଇ କରିବାକୁ ଲାଗି ପଡ଼ିଥିଲା। ଆଉ ଆପଣମାନେ ତ ଜାଣିଥିବେ, ଘରକୁ କୁଣିଆ ଆସିବେ ମାନେ ଭାତ ସହିତ ଚିକେନଟା ନିହାତି ହବ। ତ ସେଥିପାଇଁ ଆମେ ତିନି ଜଣ ବାହାରିଗଲୁ ମାର୍କେଟକୁ ଚିକେନ ଆଣିବା ପାଇଁ। ତ କିଛି ସମୟ ପରେ ଚିକେନ କିଣି ସାରିଲା ପରେ ଆମେ ତିନି ଜଣ ବାହାରି ଯାଇଥିଲୁ ଘରକୁ। ଆଉ ଘରକୁ ପହଞ୍ଚି ସାରିଲା ପରେ ଏପଟେ ଦେଖିଲି ଯେ ମସଲା କଷା ଚାଲିଥିଲା। ସେଥିପାଇଁ ଚିକେନକୁ ଜଲ୍ଦି ଧୋଇକି ମସଲାରେ ପକେଇକି ଚିକେନକୁ କଷି ଦିଆଯାଇଥିଲା। ତ କିଛି ସମୟ ପରେ ରୋଷେଇ କାମ ସରିଯାଇଥିଲା। ତ ସେଥିପାଇଁ ମୁଁ ଆଉ ମୋ ଅପାମାନଙ୍କ ସହ ବାହାରି ଯାଇଥିଲୁ ବିଲକୁ କୁଣିଆମାନଙ୍କୁ ଡାକିବା ପାଇଁ। ତାପରେ ତଳା ଲଗେଇ ସାରିକି ଖାଇବା ପାଇଁ ଘରକୁ ସମସ୍ତେ ଆସିଲେ ଆଉ ବସିକି ଖୁସିରେ ଖାଇଲେ।